ବିଶ୍ୱ ନର୍ସିଂ ଦିବସ ଉପଲକ୍ଷେ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ। କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ସ୍ଥିତ ରକ୍ତଭଣ୍ଡାରଠାରେ ଆଜି ଏକ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ 100ରୁ ଉର୍ଦ୍ଧ୍ୱ ୟୁନିଟ୍ ରକ୍ତ ସଂଗ୍ରହ କରାଯିବ ବୋଲି ଲକ୍ଷ୍ୟ ରଖାଯାଇଛି। ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜରେ କାର୍ଯ୍ୟରତ ନର୍ସିଂ ଅଫିସରଙ୍କ ସମେତ ଅନ୍ୟ କର୍ମଚାରୀମାନେ ବହୁ ସଂଖ୍ୟାରେ ରକ୍ତଦାନ କରିଥିବା ଦେଖିବାକୁ ମିଳିଛି। କୋରାପୁଟ ଜିଲ୍ଲାରେ ବହୁ ସମୟରେ ରକ୍ତ ଅଭାବକୁ ନେଇ ବହୁ ରୋଗୀ ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ଆଜିର ଏହି ରକ୍ତଦାନ କିଛି ମାତ୍ରାରେ ରୋଗୀଙ୍କୁ ଆଶ୍ୱସ୍ତି ପ୍ରଦାନ କରିବ ବୋଲି ଆଶା କରାଯାଉଛି। ବର୍ତ୍ତମାନ ନର୍ସିଂ ଦିବସ ସପ୍ତାହ ଚାଲିଥିବା ବେଳେ ଏହି ମେଗା ରକ୍ତଦାନ ଶିବିରର ଆୟୋଜନ କରାଯାଇଛି। ଏହି ମେଗା ରକ୍ତଦାନ ଶିବିର ଦୀର୍ଘ 9 ବର୍ଷ ହେବ କୋରାପୁଟ ମେଡିକାଲ କଲେଜରେ ଆୟୋଜିତ ହୋଇ ଆସୁଥିବା ବେଳେ ଆଜି ଏହି ମେଗା ଶିବିରକୁ ମେଡିକାଲ କଲେଜ ଓ ହସ୍ପିଟାଲର ଅଧ୍ୟକ୍ଷ ଡକ୍ଟର ସୁଶାନ୍ତ କୁମାର ସାହୁ ଉଦ୍ଘାଟନ କରିଥିଲେ। ରକ୍ତଭଣ୍ଡାର ଅଧିକାରୀ ଡକ୍ଟର ବଳିୟାର ସିଂ ଏହି ରକ୍ତଦାନ ଶିବିରରେ ଉପସ୍ଥିତ ଥିବା ସହ ମେଡିକାଲ କଲେଜର ନର୍ସିଂ ଅଫିସରମାନେ ଏହି ଶିବିରକୁ ପରିଚାଳନା କରିଥିଲେ। କୋରାପୁଟ ଜିଲ୍ଲାରୁ ମଦନ ମୋହନ ସାହୁଙ୍କ ରିପୋର୍ଟ, କେବିକେ ଦର୍ପଣ।
ଆଜି ଆମର ଯେଉଁ ବ୍ଲଡ୍ ଡୋନେସନ୍ କ୍ୟାମ୍ପଟା ଅର୍ଗାନାଇଜ୍ କରାହେଇଛି ଓନିଆ SLNMCH ତରଫରୁ, ତ ଆଜି ତ ଆମେ ବହୁତ ଖୁସି ଅଛୁ। ମୁଁ ନିଜେ ବି ବ୍ଲଡ୍ ଦେଇଛି, ସମସ୍ତେ ଆମେ ବ୍ଲଡ୍ ଡୋନେଟ୍ କରିଛୁ। ଆଉ ଆମର କୋରାପୁଟ ଡିଷ୍ଟ୍ରିକ୍ଟ ପାଇଁ ଏଇଟା ଗୋଟେ ବେନିଫିଟ୍ ହେଇପାରିବ। ପେସେଣ୍ଟ ମାନେ ଯେମିତି ଆମର ସିକଲିଂ ହେଲା, ମଦର ମାନଙ୍କର ଡେଲିଭରି ହେଉଛି, ଯେଉଁ ବ୍ଲଡ୍ ମାନେ କମିଯାଉଛି ସେମାନଙ୍କର ଯେଉଁ ଏନିମିଆ ହେଉଛି, ସେମାନଙ୍କୁ କାମରେ ଆସିପାରିବ। ଆଉ ମେଜର ଡିଜିଜ୍ ହେଲା ଆମର ଥାଲାସେମିଆ ପାଇଁ ବି ଆମର ଯେଉଁ କାମରେ ଆସିପାରୁଛି। ବହୁତ ଗୁଡ଼ା ବ୍ଲଡ୍ ରିକ୍ୱାରମେଣ୍ଟ ହେଉଥାଉଛି, ତ ଏଇଟା ଫୁଲଫିଲ୍ କରିପାରିବ ଆମର ବ୍ଲଡ୍ ଡୋନେସନ୍ କ୍ୟାମ୍ପ ଦ୍ୱାରା।
ରକ୍ତଦାନ କରିବାର ମହତ୍ଵ ହେଉଛି ଯେ ଆମର ଯେଉଁ ଇଣ୍ଟରନ୍ୟାସନାଲ୍ ନର୍ସେସ୍ ଡେ ଚାଲିଛି, ତାର ଉପଲକ୍ଷେ ଆମର ବ୍ଲଡ଼ କ୍ୟାମ୍ପ ଆଜି କରାଯାଉଛି। ତ ଆମର ଯେଉଁ ଅନଡିଭାଇଡ଼େଡ଼ କୋରାପୁଟରେ ଆମର ରୋଗୀମାନେ ରକ୍ତ ଅଭାବରୁ ବହୁତ ଜଣ ମୃତ୍ୟୁ ମୁଖର ସମ୍ମୁଖୀନ ହେଉଛନ୍ତି। ଆମର ଠିକ୍ ଟାଇମ୍ରେ ରକ୍ତ ମିଳୁନାହିଁ। ଆଉ ଥାଲାସେମିଆ ପେସେଣ୍ଟ ବହୁତ ଅଛନ୍ତି, ଆମର ଆକ୍ସିଡେଣ୍ଟ ପେସେଣ୍ଟ ବହୁତ ଅଛନ୍ତି, ଆମର ଗାଇନିଂ ପେସେଣ୍ଟ ବହୁତ ଅଛନ୍ତି। ରକ୍ତ ନ ପାଇବା କାରଣରୁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତ ଆମେ ଯେ ନର୍ସିଂ ଅଫିସର ମାନେ ହେଉଛନ୍ତି ହସ୍ପିଟାଲର ମେରୁଦଣ୍ଡ। ତ ହସ୍ପିଟାଲର ମେରୁଦଣ୍ଡ ହିସାବରେ ଆମର ସମାଜ ପ୍ରତି ବି ଆମର କିଛି, ପେସେଣ୍ଟକୁ ଟ୍ରିଟମେଣ୍ଟ କରିବା ସଙ୍ଗେ ସଙ୍ଗେ ସମାଜ ପ୍ରତି ବି ଆମର ଦାୟିତ୍ୱବୋଧ ଅଛି। ସେଇ ଦାୟିତ୍ୱବୋଧକୁ ଆମେ ଉପଲବ୍ଧି କରି ଆଜି ଏଇ ବିଶାଳ କ୍ୟାମ୍ପ ଆମେ କରିଛୁ। ଆମେ ଲକ୍ଷ୍ୟ ରଖିଛୁ 100 ପ୍ଲସ୍ ଆମେ ପାର କରିବାର ଆମେ ଟାର୍ଗେଟ୍ ରଖିଛୁ।